ଦ୍ୱିତୀୟ ଦିନରେ ସାମ୍ବାଦିକଙ୍କ ଧାରଣାରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ? ସାମ୍ବାଦିକଙ୍କ ଯେଉଁ ଦାବି ରହିଛି, କ'ଣ କହିବେ ତାଙ୍କ ସହିତ?
ସାମ୍ବାଦିକମାନଙ୍କର ଦାବିକୁ ମୋର ସମ୍ପୂର୍ଣ୍ଣ ସମର୍ଥନ। ସବୁଠୁ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଭାରତବର୍ଷର ଯେଉଁ ଅବସ୍ଥା ଏବଂ ଓଡ଼ିଶାର ଯେଉଁ ଅବସ୍ଥା, ଯେ ସାମ୍ବାଦିକମାନଙ୍କୁ ଯେଉଁଭଳି ସୁରକ୍ଷା ମିଳିବା କଥା ସରକାର ତ ସୁରକ୍ଷା ଦେଉନାହାନ୍ତି। ସରକାରୀ କର୍ମଚାରୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ 5T ସରକାରକୁ ବିରୋଧ କରୁଛନ୍ତି କାର୍ଯ୍ୟକ୍ରମକୁ, ସେମାନଙ୍କ ଦୁର୍ନୀତି ଯେତେବେଳେ ପଦାରେ ପକାଉଛନ୍ତି ସାମ୍ବାଦିକମାନେ, ସେମାନେ ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କ ନାଁରେ ମିଛ କେସ୍ ଦେଉଛନ୍ତି। ୟାକୁ ତୀବ୍ର ଆମେ ନିନ୍ଦା କରିବା ସଙ୍ଗେ ସଙ୍ଗେ ଇଏ ଏକ ଆଜି ସାମ୍ବାଦିକଙ୍କ ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ମୋର ସମ୍ପୂର୍ଣ୍ଣ 100% ସମର୍ଥନ। ଏବଂ ଯେଉଁ ଏ କାର୍ଯ୍ୟକ୍ରମ ଯେଉଁ ଅଫିସରମାନେ କରୁଛନ୍ତି ସେମାନଙ୍କୁ ତୀବ୍ର ଗିରଫ କରାଯାଉ, ଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କରା ନଯାଏ ତାହେଲେ ସାମ୍ବାଦିକଙ୍କ ବନ୍ଧୁମାନଙ୍କର ଆନ୍ଦୋଳନ ତୀବ୍ରତର ହେବ ଏବଂ ନୀଳଗିରିର ଜନସାଧାରଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇବେ।
3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କୋଉଠି ନା କୋଉଠି ଯେ ଚିତିରି ମୂଲଚାଲ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ଖାଲି ମୂଲଚାଲ ନୁହେଁ, ଆପଣଙ୍କର ବିଡ଼ିଓ ବର୍ତ୍ତମାନ ତାଙ୍କର ସଙ୍ଗସାଥୀ, ତାଙ୍କର ମାନେ ବିଭିନ୍ନ କାର୍ଯ୍ୟକ୍ରମ ଦେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ମଧ୍ୟ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ସପକ୍ଷରେ ଯିବା ପାଇଁ। ଏବଂ ଆମେ ଆଶା କରୁଛୁ ଯେ ସରକାର ଯେତେବେଳେ 5Tର ନାରା ଦେଇଛନ୍ତି, ମୋର ଆଶା କରୁଛୁ ଯେ ସରକାର ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଶ୍ଚିତ ଭାବରେ ବିଡ଼ିଓଙ୍କର ଗ୍ରହଣ କରିବେ। ଏବଂ ଯଦି ୟାକୁ କିଛି କାର୍ଯ୍ୟକ୍ରମ ନ କରାଯାଏ ତାହେଲେ ଗଣ ଆନ୍ଦୋଳନରେ ପରିଣତ ହେବ ଏବଂ ସରକାର ନିନ୍ଦିତ ହେବେ, ଏଟା ନିଶ୍ଚିତ।